ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ଡେଲି ଯାହା ବି କୁକିଂ କରେ, ତ ଦିନ ସାରା ଯାହା ବି କୁକିଂ କରେ, ତ ଆପଣଙ୍କୁ ମୁଁ ସେୟାର କରେ। ତ ଆଜି ମଧ୍ୟ ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଯଦି ରେସିପି ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ଯଦି ଭଲ ଲାଗୁଛି, ମୋତେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ପ୍ରଥମ କରି ଆଜି ବ୍ରେକଫାଷ୍ଟ। ଆଜି ୟୁନିକ୍ ୟୁନିକ୍ ବ୍ରେକଫାଷ୍ଟ ହେବ। ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ ହେବ, ଇଡ଼ଲି, ସାମ୍ବାର ଚଟଣି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ପ୍ରଥମ କରି ଆମେ ବ୍ରେକଫାଷ୍ଟରୁ ଷ୍ଟାର୍ଟିଂ କରିବା। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟରୁ ଷ୍ଟାର୍ଟିଂ କରିବା। ଚାଲନ୍ତୁ। ଆଜି ଆମେ ଇଡ଼ଲି ପାଇଁ ବେଟର୍ ବନେଇବା। ଦେଖନ୍ତୁ, ମୁଁ ଏଠି ଏହି ଡବାରେ ହିଁ 3 ଡବା ଚାଉଳ ନେଉଛି। ମୁଁ ସେମ୍ ଡବାରେ ହିଁ ଗୋଟେ ବିରି ନେବେ। ତ ଗୋଟାକୁ 3ଟା ଚାଉଳ ଏଡ଼୍ କରିନେବେ, ଗୋଟେ ବିରି ଏଡ଼୍ କରିନେବେ। ଅଧିକ ଦେବେନି, କମ୍ ଦେବେନି। କମ୍ ଦେଲେ ଚଳିବ, କିନ୍ତୁ ଅଧିକ ଦେବେନି। ଆମର ଇଡ଼ଲି ପିଠାଟି ଟାଣ ହୋଇଯିବ କି ଦୋସା ବି ଟାଣ ହୋଇଯିବ। ତ ମେଜରମେଣ୍ଟ ସହିତ ସବୁବେଳେ କଲେ ଆକୁ ଦୋସା ବି ବନେଇ ପାରିବେ, ଇଡ଼ଲି ବି ବନେଇ ପାରିବେ, ଆପେ ମଧ୍ୟ ବନେଇ ପାରିବେ। ତ ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ଧୋଇ ନେବା। ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। 3ରୁ 4 ଥର ଭଲ ଭାବରେ ଧୋଇ ଏବେ ଆକୁ କଭର୍ କରି 5 ଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। 5 ଘଣ୍ଟା ହେଇଗଲାଣି, ଦେଖନ୍ତୁ କଭର୍ କାଢ଼ି। ତ ଦେଖନ୍ତୁ, ଫାଇନାଲି ଆମର ବତୁରି ଯାଇଛି ବିରି ଚାଉଳ। ଏବେ ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଏଡ଼୍ କରିନେଲି। ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିନେଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଫାଇନାଲି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ପୁରା ଚିକଣ କରି ବାଟି ନେବେ। ତ ମୁଁ ଏବେ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ବେଟର୍। ଏବେ ଆକୁ କଭର୍ କରି 8ରୁ 9 ଘଣ୍ଟା ଯାଏଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଏଥିରେ ଆମେ ସବୁ ବନେଇ ପାରିବା, ଦୋସା, ଇଡ଼ଲି, ଆପେ। ଆପଣ ଯାହା ଦୋସା ବେଟର୍, ମାନେ ଏଇ ପିଠଉରେ ଯାହା ବି ଆପଣ ବନେଇ ପାରିବେ। ତ ମୁଁ ସେ ପ୍ରୋସେସ୍ରେ ଯେମିତି ବାଟି ଦେଇଛି। ଏବେ ଆକୁ 8ରୁ 9 ଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ହେଇଗଲାଣି, ଦେଖନ୍ତୁ, କଭର୍ କାଢ଼ି ଦେଖିବା। ତ ଏବେ ଦେଖନ୍ତୁ, ଆମର ଦୋସାର ବେଟର୍ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଦୋସା, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ଆମେ ଆକୁ ଇଡ଼ଲି କରିନେବା। ଦେଖନ୍ତୁ, ଟିକେ ଅଏଲ୍ ଚାରିଆଡ଼େ ତେଲ ଟିକେ ଲଗେଇଲେ ଇଡ଼ଲିଟା ଆମର ଜଲ୍ଦି ବାହାରି ପଡ଼ିବ। ଏବେ ଆମେ ଇଡ଼ଲି ପକାଇ ନେବା। ଦେଖନ୍ତୁ, ଏମିତି ସାହାଯ୍ୟରେ ଆମେ ସବୁ ଇଡ଼ଲି ପକାଇ ନେବା। ମୁଁ ଇଡ଼ଲି ରେଡ଼ି କରିନେଲି। ଏବେ ଆକୁ ଷ୍ଟିମ୍ କରିନେବା। ଦେଖନ୍ତୁ, ମୁଁ ଏଠି ପାଣି ବସେଇ ନେଇଛି। ଏବେ ଆକୁ କଭର୍ କରି ଷ୍ଟିମ୍ କରିନେବା।
ଇଡ଼ଲି ଏବେ ହେଇଗଲାଣି ଷ୍ଟିମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ ଷ୍ଟିକ୍ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ଆମର ଏବେ ଇଡ଼ଲି ସିଝା ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ସାହାଯ୍ୟରେ କାଢ଼ି ନେବି। ଦେଖନ୍ତୁ, ଆମର ଇଡ଼ଲି ହେଇଯାଇଛି। ଦେଖନ୍ତୁ, ଇଡ଼ଲି ପୁରା ସଫ୍ଟ ଅଛି। ଫାଇନାଲି ଆମର ଇଡ଼ଲି ରେଡ଼ି ହେଇଗଲା।
ମୁଁ ଏଠି ଚଟଣି ବନେଇବା ପାଇଁ ଚଣା ଡାଲି, କୋକୋନଟ୍ ପାଉଡ଼ର, ଅଦା ଆଉ କଞ୍ଚାମରିଚ ନେଇଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଲି। ସେଥିରେ ମୁଁ କୋକୋନଟ୍ ପାଉଡ଼ର, ଚଣା ଡାଲି, ଅଦା, ଗ୍ରୀନ୍ ଚିଲିକୁ ଆଡ଼୍ କରିନେଲି। ଅଳ୍ପ ଟିକେ ଜିରା ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବି। ସ୍ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି, ଆମର ପୋଡ଼ିଯିବ। ସ୍ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ଫାଇନାଲି ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଜାର୍କୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଜାର୍କୁ ଆଡ଼୍ କରିନେଲି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିନେଲି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତ ଦେଖନ୍ତୁ, ଫାଇନାଲି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତ ଦେଖନ୍ତୁ, ଆମର ଚଟଣି ଏବେ ରେଡ଼ି ହେଇଗଲା। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଏମିତି ପ୍ରୋସେସ୍ରେ ହିଁ ଚଟଣି ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଛୋଟ ଗ୍ଲାସ୍ରେ ଦେଢ଼ଟା ନେଇଛି, ଗୋଟେ ଆଉ ଅଧଟେ। ତ ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ, ଆମେ ସାମ୍ବର ପାଇଁ କ'ଣ କ'ଣ ଦରକାର ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଇଗଣ ନେଇଛି, ଚୋପା ଛଡ଼େଇ ନେଇଛି, ଚୋପା ଛଡ଼େଇ ନେଇଛି। ମୁଁ ଏଠି ମୁନିକା ନେଇଛି, ମୂଳା ନେଇଛି, ତୋରଡ଼ା ନେଇଛି, ଅଳ୍ପ ଟିକେ ଭେଣ୍ଡି ନେଇଛି। ଭେଣ୍ଡି ମୋ ପାଖରେ ନଥିଲା, ଗୋଟେ ଥିଲା ତ ଭେଣ୍ଡି ପକାଇ ଦେଇଥିଲି। ତ ମୁଁ ଟମାଟୋ ନେଇଛି, ଡାଲିକୁ ଭଲ ଭାବରେ ଧୋଇ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ତ ଏବେ ପ୍ରଥମେ ଆମେ ଡାଲିକୁ ପ୍ରେସର୍ କୁକର୍ରେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇ ଡାଲିକୁ ଏଡ଼୍ କରିନେବି। ମୁଁ ଡାଲିକୁ ଏଡ଼୍ କରିସାରିଲା ପରେ ମୁଁ କାଟି ରଖିଥିବା ବାଇଗଣକୁ ଏଥିରେ ଏଡ଼୍ କରିନେବି। ବାଇଗଣ ଏଡ଼୍ କଲା ପରେ କାଟି ରଖିଥିବା ଟମାଟୋକୁ ମୁଁ ଏଥିରେ ଏଡ଼୍ କରିନେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି। ମୁଁ ଏଥିରେ ବୁଡ଼ିବା ପର୍ଯ୍ୟନ୍ତ ପାଣି ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ଏତିକି ହିଁ ପାଣି ମୁଁ ଏଥିରେ ଏଡ଼୍ କରିନେଲି। ତାପରେ ଆମେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା। ତାପରେ ଆମର ସିଝିଲା ପରେ ଆଉ ବାକି ପରିବା ଏଥିରେ ଏଡ଼୍ କରିନେବା। କଭର୍ କରିନେଉଛି, ଗ୍ୟାସ୍ରେ ବସାଇ ନେବି। ତା ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା।
ଦେଖନ୍ତୁ, ଆମର ଏବେ ହୁଇସିଲ୍ ମାରି ସାରିଲାଣି। ଏବେ ଆକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା।
ଆମର ଏବେ ପ୍ରେସର୍ କୁକର୍ ଥଣ୍ଡା ହେଇଗଲାଣି, ଆମେ ସାମ୍ବରକୁ କାଢ଼ି ନେବା। ମୁଁ କଭର୍ କାଢ଼ି ନେଲି। ଦେଖନ୍ତୁ, ଆମର ଡାଲି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ଡାଲି, ଟମାଟୋ, ବାଇଗଣ ସବୁ ସିଝି ଯାଇଛି। ଏବେ ଆକୁ ଆମେ ସାମ୍ବର ବନେଇ ନେବା। ଆପଣ ମୋ ପ୍ରୋସେସ୍ରେ ବନାନ୍ତୁ ତ ସତରେ ବହୁତ ଟେଷ୍ଟ ଲାଗିବ। ଥରେ ବନେଇକିରି ଦେଖନ୍ତୁ। ମୁଁ ସାମ୍ବାରି ପାଇଁ ଫୁଟେଇ ନେବି। ଦେଖନ୍ତୁ, ମୁଁ ଏଠି 2 ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ହେଙ୍ଗୁ, ହାଫ୍ ସ୍ପୁନ୍ ପାନମଧୁରୀ, ହାଫ୍ ସ୍ପୁନ୍ ସୋରିଷ, 5ଟି ଶୁଖିଲା ଲଙ୍କା ନେଇଛି, ତାକୁ ସବୁ ଏଡ଼୍ କରିନେଲି।
ମୁଁ କାଟି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେବି। ପରିବା ଯେଉଁ ରଖିଥିଲି, ଦେଖନ୍ତୁ, ମୁଁ କଖାରୁ ମଧ୍ୟ ଏଡ଼୍ କରିନେଇଛି। ମୂଳା, କଖାରୁ ଆକୁ ତୋରଡ଼ା, ଆମର ଇଆଡ଼େ ତୋରଡ଼ା କହନ୍ତି, ଆପଣ କୁଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ଏଇଟା ମୁନିକା, ଭେଣ୍ଡି, ଆକୁ ସବୁ ଏଥିରେ ଏଡ଼୍ କରିନେବି। ଟିକେ ଅଳ୍ପ ଟିକେ ଭୃଷଙ୍ଗ ପତ୍ରକୁ ଏଡ଼୍ କରିନେଲି। ଅଳ୍ପ ଟିକେ ହଳଦୀ ପାଉଡ଼ର ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବି। ଏହାକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ଭାଜି ନେବା।
ଏବେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲା, ସବୁ ପରିବା ସିଝିଗଲାଣି। ଏବେ ମୁଁ ଏଥିରେ ଡାଲିକୁ ଆଡ଼୍ କରିନେଲି। ଦେଖନ୍ତୁ, ଏଥିରେ ପାଣି ପ୍ରେସର୍ କୁକର୍ ଧୋଇକି ପାଣି ମଧ୍ୟ କିଛି ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏଥିରେ ସାମ୍ବାର ପାଉଡ଼ର 2 ସ୍ପୁନ୍ ଆଡ଼୍ କରିନେବି। ସାମ୍ବରରେ ଗୋଟେ ସ୍ପୁନ୍, ଦେଖନ୍ତୁ, ଗୋଟେ ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଟିକେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଏବେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ସାମ୍ବାର ଖଟା ନହେଲେ ତ ସାମ୍ବାରର ମଜା କିଛି ନାହିଁ। ତ ଦେଖନ୍ତୁ, ଆପଣ ଚାହିଁଲେ ତେନ୍ତୁଳି ପକାଇବାରେ। ମୁଁ ଦୁଇଟି ଆମ୍ବୁଲ ଏଥିରେ ଆଡ଼୍ କରିନେଲି। ଟମାଟୋ ଯେହେତୁ ପକାଇଥିଲି, ମୁଁ ବେଶୀ କିଛି ପକାଉନି। ଛୋଟ ଛୋଟ ଦୁଇଟା ମୁଁ ଆମ୍ବୁଲ ଆଡ଼୍ କରିନେଲି। ସାମ୍ବାରରେ ଯେବେ ବି କରିବେ, ଟିକେ ଖଟା ହେଲେ ହିଁ ଟିକେ ଭଲ ଲାଗେ। ତ ଏବେ ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିନେବା। ଦେଖନ୍ତୁ, ଆମର ଟିକେ ଟିକେ ଫୁଟି ଆସିଲାଣି। ତ ଫାଇନାଲି ଆମର ସାମ୍ବାର ରେଡ଼ି ହେଇଗଲା। ଦେଖନ୍ତୁ, ଫାଇନାଲି ଆମର ସାମ୍ବାର ରେଡ଼ି ହେଇଗଲା।
ଫାଇନାଲି ଆମର ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯାଇ। ଦେଖନ୍ତୁ, ସାମ୍ବାର, ଏଠି ଇଡ଼ଲି ଆଉ ଚଟଣି। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଆମର ମୁଁ ଟିକେ ଗାର୍ନିସ୍ କରିବା ପାଇଁ ଇଡ଼ଲି, ଚଟଣି, ସାମ୍ବାରକୁ ଏମିତି ନେଇଯାଇଛି। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଏବେ ଆକୁ ଖାଇନେବା।
ଭାତ ପାଣି ଏବେ ବସେଇ ନେଇଛି। ଏବେ ଆମେ ଫୁଟିଗଲା, ଏଥିରେ ଚାଉଳ ପକାଇବା। ଭାତ ପାଣି ଏବେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଠି ଚାଉଳକୁ 2ରୁ 3 ଥର ଯାଏଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ମୁଁ ଭାତ ପାଣି ଫୁଟିଗଲାଣି, ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମର ପୁରା ଭଲ ଭାବରେ ଫୁଟିଗଲେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ କରିନେଲି। ଏବେ ଆମର ଦେଖନ୍ତୁ, ଭାତ ଭଲ ଭାବରେ ଫୁଟିଗଲାଣି। ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଫାଇନାଲି ଆମର ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଗାଳି ନେବା। ଦେଖନ୍ତୁ, ଭାତ ଗାଳିକି ଆଣିଲି। ଏବେ ଆମର ଫାଇନାଲି ଭାତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା।
ଆଜି ଭେଜ୍ ମଟନ୍ ବନେଇବା। ତ ଦେଖନ୍ତୁ, ମୁଁ ପଣସ ଆଉ ସତରେ ଖାଇବାକୁ ମଟନ୍ର ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏଠି ପଣସ ଏମିତି ଭାବରେ କାଟି ନେଇଛି, ସିଝେଇ ନେଇଛି। ଅଳ୍ପ ଟିକେ ସିଝେଇ ଦେବେ, ବେଶୀ ସିଝେଇବେନି, ଏମିତି ପିସ୍ ରହିବ। ଆଳୁ 5ଟି ନେଇଛି, ତାକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେଇଛି।
1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଚିକେନ୍ ମସଲା ନେଇଛି। ମୁଁ ଆକୁ ଏଥିରେ ପାଣି ଦେଇ ଗୋଟେ ଭଲ ବେଟର୍ ବନେଇ ନେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଆଉ ଟିକେ ପାଣି ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ଆମେ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା।
ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ 3 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଏବେ ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଆଳୁକୁ ଫ୍ରାଏ କରିନେବି। ତ ଏମିତି କେୟାରଫୁଲି ସହିତ ଆଳୁକୁ ସବୁ ଫ୍ରାଏ କରିନେଲି।
ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାହା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେଇ ତେଲରେ ହିଁ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିନେଲି କଲର୍ ଆସିବା ପାଇଁ। ଦେଖନ୍ତୁ, ଆମର ଏବେ କଲର୍ ଆସିଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେବି। ଏବେ ଆମେ ଭାଜି ନେବା। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏବେ ଭଲ ଭାବରେ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର 15 ମିନିଟ୍ ଯେଉଁ ରେଷ୍ଟ କରିବାକୁ ଛାଡ଼ିଦେଲେ, କେମିତି ଉପରକୁ ହେଇଯାଇଛି ଆମର ମସଲା। ଏବେ ମୁଁ ମସଲାକୁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ ମସଲା ଆଡ଼୍ କରିନେଲି। ଆକୁ ଏବେ 2ରୁ 3 ମିନିଟ୍ ଯାଇ ଭଲ ଭାବରେ କଷି ନେବା। ତାକୁ କଭର୍ କରି 2 ମିନିଟ୍ ଯାଇ କଷିବାକୁ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ ହିଁ କଷିବେ। ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଭଲ ଭାବରେ ମସଲା କଷି ହେଇଯାଇଛି। ମୁଁ ଏବେ ଥିବା ଆଳୁକୁ ଆଡ଼୍ କରିନେବି। ସିଝେଇ ରଖିଥିଲି ହଳଦୀ ଲୁଣ ପକାଇକି ପଣସକୁ, ଏବେ ଏଥିରେ ଆଡ଼୍ କରିନେବି। ଏକୁ ଭଲ ଭାବରେ ମିକ୍ସ କରିନେବି। ଆମର ପଣସ ଆଳୁ କଷା ଏମିତି ଟାଇପ୍ର କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆପଣଙ୍କୁ ମଟନର ୟାଦ ଆଣିଦେବ। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୁଁ ସିଝାରେ ଟିକେ ଲୁଣ ନେଇଥିଲି, ମସଲାରେ ବି ଟିକେ ଲୁଣ ନେଇଥିଲି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ।
ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଫାଇନାଲି ଆମର ପଣସ ଆଳୁ କଷା ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିନେବା।
ମୁଁ ଛାଣିବା ପାଇଁ ତେଲ ଆଡ଼୍ କରିନେଲି ଗରମ କରିବା ପାଇଁ। ମୁଁ ଏଠି ବାଇଗଣ ଆଳୁକୁ ଏମିତି ଭାବରେ କାଟି ନେଇଛି। ମୁଁ ବେସନ, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ଲେଖାଏଁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧଳା ରାଶି, ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆକୁ ଛାଣି ନେବା। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଛାଣିନେଲି। ମୁଁ ଓଲଟ ପାଲଟ କରି 5 ମିନିଟ୍ ଯାଏଁ ପୁରା କ୍ରିସ୍ପି ଫ୍ରାଏ କରିନେବି। ତ ଫାଇନାଲି ଆମର ବାଇଗଣ ଆଳୁ ଛଣା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏମିତି ସାଇଜ୍ରେ ଏକ୍ସଟ୍ରା ଅଏଲ୍କୁ କାଢ଼ି ନେଲି। ରେଡ଼ି ହେଇଗଲା ଆମର ବାଇଗଣ ଆଳୁ ଚିପ୍ସ। ଆମ ଲଞ୍ଚ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଭାତ କରି ନେଇଛି, ସାମ୍ବାରି ମଧ୍ୟ ରେଡ଼ି ହେଇଯାଇଛି, ପଣସ କଷା ରେଡ଼ି ହେଇଯାଇଛି, ବାଇଗଣ ଆଳୁ ଚିପ୍ସ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଲଞ୍ଚ ଥାଳି ବାଢ଼ି ନେବା। ଫାଇନାଲି ଆମର ଲଞ୍ଚ ଥାଳି ଦେଖନ୍ତୁ, ମୁଁ ବାଢ଼ି ନେଇଛି ଭାତ,
ସାମ୍ବାର, ବାଇଗଣ ଆଳୁ ଚିପ୍ସ, ପଣସ କଷା। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ଆକୁ ଖାଇନେବା। ଯେହେତୁ ଆଜି ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଇଛି, ମୁଁ ଏଥିରେ ଡିନର ରେସିପି ଛାଡ଼ୁନି, ନେକ୍ସଟ ରେସିପିରେ ଛାଡ଼ିବି। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। Thanks for watching.